ଶାଶୁ ବୋହୂରେ ଧୁମଜୋର ଝଗଡ଼ା ହୁଏ। ଏମିତି ଝଗଡ଼ା, ଏମିତି ଝଗଡ଼ା, ଯାହାର କି ମାନେ ଶୁଣିବୁ ଯଦି, ଏଗୁଡ଼ା ଆକ୍ଚୁଆଲି ମଣିଷ ନୁହନ୍ତି ବୋଲି କହିବୁ। ରାକ୍ଷସ, ରାକ୍ଷାସୁଣୀ, ଦାନବ, ଦାନବୁଣୀ ଗୁଡ଼ା। ମାନେ ତୁ କେବେ ମରିବୁ, ତୋତେ ମରଣ ହଉନି କିଆ, ବୁଝିଲା? ଇଏ ବୁଢ଼ୀ କ'ଣ କରିବ, ତାର ବୋହୂ ଆଉ ତାର ନାତୁଣୀକୁ ଆରମ୍ଭ କରିବ ପୁରା, ଆଉ ତୋ ଘଇତା ତୋତେ ଛାଡ଼ି ଦେଇଛି, ତୋ ଇଏ ସିଏ ଚଲେଇବ ଯେତେ ହଦରେ ଯେତେ ହେଇପାରିବ ମ୍ୟାକ୍ସିମମ୍। ଶାଶୁକୁ ତାପରେ ସେ ଗୋଟେ ବଡ଼ ଧରିକି ଢୋ ଢୋ ଠୋକା ବି ହେଇଯିବ, ବୁଝି। ତାପରେ ସିଏ ଖାଇବାକୁ ଦେବେନି 2-4 ଦିନ। ସିଏ ଗାଁରେ ଯାଇକି ଗୋଟେ ଡବା ଧରିକି ଭିକ ମାଗି ଆଣିକି ଖାଇବ। ବାମୁଣ ଘରର ବୁଢ଼ୀ କୋଟିପତି ଭିକ ମାଗିକି ଖାଉଛି, ବୁଝିପାରୁଛି? ହଁ, ତାପରେ ସେ କହିବ, ମୁଁ ରହିବିନି ବଡ଼ ପୁଅ ପାଖରେ, ଚାଲିଲି ସାନ ପୁଅ ପାଖକୁ, ନହେଲେ ମଝିଆ ପୁଅ ପାଖକୁ। ଆସିକି ମାସେ 2 ମାସ ଖଣ୍ଡେ ସାନ ପୁଅ ପାଖରେ ରହିବ। ସାନ ମାସେ ରହିଲା ପରେ ଶାନ୍ତି ସୁଦ୍ଧା ହେଇଗଲା, ଆଉ ତାକୁ ଭଲ ଲାଗୁନି ଆଉ।
ଏସ୍, ତାର ହଜମ ହଉନି।
ହଜମ ହଉନି ଆଉ।
ହଉନି ଆଉ।
କହ, ମୋତେ ଛାଡ଼ିଦିଅ, ମୁଁ ଟିକେ ଯିବି ଆଉ, ବୁଝିଲା? କୋଉଠିକି ଯିବୁ? ହଁ, ସେଇଠିକି ଯିବି। କିରେ, ସେଠି ପରା ତୋତେ ଖାଇବାକୁ ଦେଲେନି, ପିଇବାକୁ ଦେଲେନି, ବାଡ଼େଇଲେ, ଅଭଦ୍ର ଭାଷାରେ ଗାଳି ଦେଲେ ଶାଶୁ ଆଉ ଝିଅ, ତୋର ବୋହୂ ଆଉ ନାତୁଣୀ ମିଶିକି ତୋତେ କାହା ଘରେ ଘରେ ବୁଲିକି ମନା କଲେ ଖାଇବାକୁ ଦିଅନି ବୁଢ଼ୀକୁ ବୋଲି। ତୋତେ ଖାଇବାକୁ ମିଳିନଥିଲା, ଭୋକରେ ରହିଥିଲୁ, ଆଉ ସେଠି ତ ତୋତେ ଭଗେଇଲେ, ଶୀଘ୍ର ପଳା ବୋଲି କହିଲେ। ଏବେ ପୁଣି କାହିଁ ଯିବୁ? ନା, ଭଲ ତ ଲାଗୁନି ଆଉ। ବୁଝିଲା? ମୁଁ ସେଇଠି ଯାଇକି ଶୁଣିବ, ଶୁଣେଇବ, ଖାଦ୍ୟ ପେଟରେ ହଜମ ହେଉନି, ବୁଝିପାରୁଛି? କାଠେଇ ଖିଆ ପୁରା ମୁହିଁ ମାନେ ସବୁ ଏଠି ଆରମ୍ଭ ହେବ। ସିଏ ସିଆଡ଼ୁ ଆରମ୍ଭ କରିବ, ରଣ୍ଡି ବୁଢ଼ୀ ଶାଳୀ ଆରମ୍ଭ।
ଆସିଲୁ।
କନେକ୍ସନ।
ଆସିଲୁ।
ଏଇଟା ତାଙ୍କ ଇଣ୍ଟିମେସି।
ତୁ ତ ସିଆଡ଼େ ଭଲରେ ଥିଲୁ, ଇଆଡ଼େ କାହିଁକି ଆସିଲୁ?
ଫେର ଜଣେଇବାକୁ ଆଇଛୁ, ଜଣେଇବାକୁ ଆଇଛୁ ତମକୁ।
ହଁ। ହଁ, ଏବେ ତୁ ଏଇ ଟାଇମ୍ରେ ବୁଢ଼ୀ ଆଡ଼େ, ସେମାନେ ସିଆଡ଼େ, ବାଇ ମିଷ୍ଟେକ୍ ତୁ ସେଠିକି ଯା, ତାଙ୍କର ବି ମନ ଦୁଃଖ, ବୁଢ଼ୀ ନାହିଁ, କାହା ସହିତ ଲାଗିବ, ବୁଝିଲେ? ତେଣୁ ଇଏ ଯଦି ନ ଖାଇବ ଦୁଇଟା, ୟାର ପେଟ ଖାଇବା ହଜମ ନାହିଁ। ସେମାନେ ଯଦି ଦୁଇଟା ନ ଖାଇବେ, ତାଙ୍କର ପେଟ ହଜମ ନାହିଁ।
ହେଇଯାଏ।
ତ ଏଇଟା କ'ଣ ନା, ଏଇଟା ହିଁ ପ୍ରେମ ଆଉ ସ୍ନେହ, ପ୍ରଚଣ୍ଡ ପ୍ରେମ। ତୁ ଭାବିବୁନି ଝଗଡ଼ା ଲାଗୁଛନ୍ତି, ମାରପିଟ ଲାଗୁଛନ୍ତି, ନୋ। ଆଉ ଗୋଟେ ପିସ୍ ଅଛି, ତା ସ୍ତ୍ରୀକୁ ଧୁମ୍ ଗାଳି ଦେବ, କିନ୍ତୁ ସ୍ତ୍ରୀ ଯଦି ନାହିଁ, ସେ ଖାଇବନି, ଗେଟ୍ ପାଖରେ ଚେୟାର ନେଇକି ବସିଥିବ, ସ୍ତ୍ରୀ ଆସିଲେ ଖାଇବି। 2 ଦିନ କାଳ ଭୋକରେ ରହିଗଲା।
ଆରେ ବାପ!
କ'ଣ, ସ୍ତ୍ରୀ ଆଇଲେ ଦେବ, ମୁଁ ଖାଇପାରିବିନି।
ନା, ଏଇଟା ପ୍ରାକ୍ଟିକାଲ।
କିନ୍ତୁ ସ୍ତ୍ରୀ ଯେତେବେଳେ ଆଇବ, ଭଲ କି ଖେପା ଆରମ୍ଭ ହେଇଯିବ, ତୁ ଶଳା, ତୋର ବଂଶ ଏଇଆ, ତୋ ଗାଁ ଏଇଆ, ତୁ କିଛି କାମର ନୁହଁ, ଆରମ୍ଭ ହେବ। ସେ ଇଏ ଗାଳି ଶୁଣିବ, ସେ ଗାଳି ଶୁଣିକି ଚୁପ୍, ଇଏ ତାକୁ ଦେବ। ଆଚ୍ଛା, ଏଇଟା ହଜବେଣ୍ଡ ୱାଇଫ୍ ଫ୍ୟାମିଲି ଭିତରେ ନାହିଁ, ପ୍ଲାଣ୍ଟରେ ବି ସେ ବ୍ୟବସ୍ଥା। କେତେଟା ଅଛନ୍ତି ଯେଉଁମାନେ ମାନେ ଆସିକି ଆଗ ଚିଡ଼େଇବେ, ଚିଡ଼େଇକି ଠୋ ଠୋ ଥାପଡ଼ ଖାଇବେ, ସେ ମାଡ଼ ଫାଡ଼ ହେଇଯିବ ତାଙ୍କର, ଅଭଦ୍ରାମି ଦୁଇ ତିନିଟା ହେଇଯିବ, ସେମାନେ ଠିକ୍ଠାକ୍ ହେଇଗଲେ କାମ କରିବେ ଯାଇକି, ବୁଝିଲା? ତାର ଦିନ ପୁଣି ଆସିବ, ପୁଣି ଆସିକି ଲାଗିବେ, ପୁଣି ଠୋ ଠୋ ଦୁଇ ଚାରିଟା ବାଜିବ, ବୁଝିଲା? ପୁଣି ଠିକ୍ ହେଇଯିବେ। ଯେଉଁଦିନ ଅଫ୍ ଥିବ, ମାଡ଼ ଖାଇନାହାନ୍ତି, ସେଦିନ ଆଉ ଦେହଟା ଭଲ ଲାଗୁନି।
କାମରେ
ଆଉ କାମରେ ମନ ନାହିଁ, କାହିଁ ଆସି ଆସିନି, ବାଡ଼େଇନି ଆଉ।
ସେଦିନ ବିଷ ଯୋଗ ତାଙ୍କ।
ହଁ, ସେଟା ବିଷ ଯୋଗ ହେଇଗଲା, ବଡ଼ ଡିପ୍ରେସନ୍, ବୁଝିପାରୁଛି? ଆଚ୍ଛା, ଏଇ ଯେଉଁ ମାଡ଼ୁଆ ଅଛି ଆଉ ଯିଏ ତାକୁ ବାଡ଼େଇବ, ଇଏ ଦୁଇଟାକୁ ପୁଣି ତ ଗୋଟେ ଜାଗାକୁ ଆଣିବାକୁ ପଡ଼ିବ ନା। ତ ସେଇଠି କ'ଣ କରିବି, ବାକି ଚାରି ଜଣ ସେମାନେ ମଜା ଦେଖିବା ଲୋକ, ସେମାନେ କିଏ ଚା, କିଏ ପାନ, କିଏ ଖଇନି ଆଣିକି କ'ଣ ହେଲା, ସେଇଠି ଅଛି, ବୁଝିଲା? ସେ ସେଇଠି ଅଛି, ଚାଲ। ସେ ସେଇଠି ଗଲାବେଳେ ତାକୁ ସିଏ ପଳେଇବନି, ତାକୁ ସେଠି ସେଟିଂ କରିକି ଖଇନି ପାନ ଦେଇକି ବସେଇଥିବେ। ଇଏ ଦୁଇଟା ଯେତେବେଳେ ଯିବେ, ସେତେବେଳେ ବୁହାଏ ମାର ପିଟ, ଝଗଡ଼ା, ଚିଟା ଚିଟି ସବୁ ହେଇଯିବେ। ଲୋକ ଦେଖିକି ସେମାନେ ଶାନ୍ତି, ଏମାନେ ଦୁଇ ଜଣ ଲାଗିକି ଏମାନେ ଶାନ୍ତି।
ଶାନ୍ତି, ଇଏ ଦେଇକି ଶାନ୍ତି, ସେ ନେଇକି ଶାନ୍ତି, ଦେଖିକି ଶାନ୍ତି।
ହଁ, ଆଚ୍ଛା, ସେ ଝଗଡ଼ା ଫଗଡ଼ା ହେଇଗଲେ, ତାପରେ ଧରାଯାଉ ପ୍ଲାନ୍ ଦେଖିଲା, ମାନେ ବସ୍ ଦେଖିଲା, କହିଲା ଶଳା ଇଆଡ଼େ ଏମିତି କଲେଣି, କେତେବେଳେ କ'ଣ ହେଇଯିବ, ଟ୍ରାନ୍ସଫର୍ କରିଦେଲା ଦୁଇ ଜଣ। ଇଏ ଦୂର, ସିଏ ଦୂର, କାମ କେହି କରୁନାହାନ୍ତି, କେ ଇଏ କାମ ନାହିଁ, ସେ କାମ ନାହିଁ। କି କଷ୍ଟ!
ମାଡ଼ ପଡୁନି, ମାଡ଼ ଦେଲା ବାଲାର ହାତ ଖୋଜି
15 ଦିନ ପରେ, 15 ଦିନ ପରେ ଦେଖିଲେ ଇଏ କାମ ନାହିଁ, ସିଏ କାମ ନାହିଁ, ଇଏ ଦୁଃଖ, ସିଏ ଦୁଃଖୀ, ପୁଣି ଗୋଟେ ଆଣିଲେ, ପୁଣି ମାରପିଟ ହେଲେ, ପୁଣି କାମ ହେଲେ।
କାମ ହେଲା।
ଏଟାର ରୋଗଟା ସେଇଆ। ଇଏ ତାକୁ ଦୁଇ ତିନିଟା କିଏ କହିବ, କିଏ ଦେବ, ଇଏ ଖୁସି। ଆଉ ଏ ରୋଗଟା ସ୍ପେଶାଲି ମଙ୍ଗଳା ମଙ୍ଗଳୀଙ୍କର ବେଶୀ ଥାଏ। ତାଙ୍କୁ ଯଦି ନ ପଡ଼ିଲା ଶାନ୍ତି ନାହିଁ, ପଡ଼ିବ ତାଙ୍କୁ କଷି କଷିକି ପଡ଼ିବ, ସେ ଠିକ୍ ଚାଲିବ। ସେଟା ବ୍ଲଡ଼େଡ଼ ନେଇକି ଆସିଛନ୍ତି, ବୁଝିଲେ?
ନା, ଆମର ଘରେ।